ବର୍ବର, ଘୃଣ୍ୟ, ଅମାନବୀୟ। ମାନବିକତାର ସୀମା ଉଲ୍ଲଂଘନ। ମଣିଷ ମାଂସ ଖାଇଲା ମଣିଷ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ବନ୍ଧସାହି ଗାଁରେ ଅଭାବନୀୟ ଘଟଣା। ମୃତଦେହକୁ ସତ୍କାର କରିବାକୁ ଯାଇ ଜୁଇରୁ ଦରପୋଡ଼ା ମାଂସ ଆଣି ଖାଇଲେ ଦୁଇ ଯୁବକ। ଦୀର୍ଘ ଦିନରୁ ରୋଗରେ ପୀଡ଼ିତ ଥିବା ବନ୍ଧସାହିର ସାମାସିଙ୍କ ଝିଅ ମଧୁସ୍ମିତାଙ୍କର କାଲି ମୃତ୍ୟୁ ଘଟିଥିଲା। ପରିବାର ଲୋକ ସନ୍ଧ୍ୟାରେ ମଶାଣିରେ ସତ୍କାର କରିଥିଲେ। ଚିତା ଜଳୁଥିବା ବେଳେ ଗାଁର ସୁନ୍ଦର ମୋହନ ସିଂ ଓ ନରେନ୍ଦ୍ର ସିଂ ମୃତଦେହରୁ ମାଂସ ଟାଣି ଆଣି ଖାଇଥିଲେ। ଏନେଇ ସାମାସିଙ୍କ ପରିବାର ବିରୋଧ କରିବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା।
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯେଉଁ ଭିଡ଼ିଓଟି ଦେଖିଲେ, ଆଉ ସେଇ ଭିଡ଼ିଓ ମଣିଷ ମାଂସ ମଣିଷ ଖାଉଛି, ଏହା ନୂଆ କଥା ନୁହେଁ। ଏହା ଅନେକ ସାଧୁ ସନ୍ନ୍ୟାସୀ ବୋଲୁଥିବା ଲୋକମାନେ ମଶାଣିରୁ ମାଂସ ଖାଉଥିବା କଥା ବି ଶୁଣିଛୁ। ଆଉ ଆଜି ଏଇ ମୟୂରଭଞ୍ଜ ଜିଲ୍ଲାରେ ଏଇ ଦୁଇ ଯୁବକ ମଣିଷ ମାଂସ ମଣିଷ ଖାଇଛନ୍ତି, ଏହା ସତ କଥା। କିନ୍ତୁ ଏହାର ବହୁତ ବର୍ଷର ପୂର୍ବରୁ ଧର୍ମଶାସ୍ତ୍ର ବାଇବଲ ଏଥିରେ ଲେଖା ଅଛି। ଯଦି ଦେଖିବା ଲେବୀୟ ପୁସ୍ତକ 26 ପର୍ବ 28, 29, 30 ପଦରେ ଲେଖା ଅଛି, ତେବେ ଆମ୍ଭେ କ୍ରୋଧରେ ତୁମ୍ଭମାନଙ୍କର ପ୍ରତିକୂଳାଚରଣ କରିବା ଓ ଆମ୍ଭେ ମଧ୍ୟ ତୁମ୍ଭମାନଙ୍କ ପାପ ସକାଶୁ ତୁମ୍ଭମାନଙ୍କୁ 7 ଗୁଣ ଶାସ୍ତି ଦେବା। ତହିଁରେ ତୁମ୍ଭେମାନେ ଆପଣା ପୁତ୍ରଗଣର ମାଂସ ଖାଇବ ଓ କନ୍ୟାଗଣର ମାଂସ ତୁମ୍ଭେମାନେ ଭୋଜନ କରିବ। ପୁଣି ଆମ୍ଭେ ତୁମ୍ଭମାନଙ୍କର ଉଚ୍ଚ ସ୍ଥଳ ସକଳ ଭାଙ୍ଗିବା ଓ ତୁମ୍ଭମାନଙ୍କର ସୂର୍ଯ୍ୟ ପ୍ରତିମା ସକଳ କାଟି ପକାଇବା ଓ ତୁମ୍ଭମାନଙ୍କ ପ୍ରତିମା ଗଣର ଦେହ ଉପରେ ତୁମ୍ଭମାନଙ୍କ ମୃତଦେହ ପକାଇବା ଓ ଆମ୍ଭର ପ୍ରାଣ ତୁମ୍ଭମାନଙ୍କୁ ଘୃଣା କରିବ। ପରମେଶ୍ୱରଙ୍କର ଏହି ପବିତ୍ର ବାକ୍ୟ ଆଜି ସଫଳ ହେଉଛି। ଆଉ ସୂର୍ଯ୍ୟ ମଧ୍ୟ ଆଲୋକ ଦେବ ନାହିଁ, ତା ଖଣ୍ଡ ଖଣ୍ଡ ହୋଇ ଗଳି ପଡ଼ିବ, ଏହା ମଧ୍ୟ ସଫଳ ହେଲାଣି। ଦେଶ ମଧ୍ୟରେ ଦେଶ ଲଢ଼େଇ, ଭୂମିକମ୍ପ, ଦୁର୍ଭିକ୍ଷ, ମହାମାରୀ ଏସବୁ ସଫଳ ହେଉଛି, ତାହା ବାଇବଲ ପ୍ରମାଣ ସିଦ୍ଧ ବାକ୍ୟ ଅଟେ। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରତ୍ୟେକ ଶୁଣୁଥିବା ଭାଇ ଭଉଣୀମାନେ, ଆପଣମାନେ ସତର୍କ ଥାଆନ୍ତୁ। ଆଗାମୀ ଦିନରେ ଯଦି ଆମେ ସତ୍ୟ ବିଷୟକୁ ନ ଜାଣିବା, ଏଇ ପାପ ଅନ୍ଧକାର ଜଗତ ମଧ୍ୟରେ ଆମେ ପଡ଼ିଯିବା ଆଉ ଈଶ୍ୱରଙ୍କର କ୍ରୋଧର ପାତ୍ର ହେବା। ଆମର ପାପ ଅଧର୍ମକୁ କେବଳ ନେବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଆଉ ଉଦ୍ଧାରକର୍ତ୍ତା ଭାବରେ ଏଇ ଜଗତରେ ଆମ ପାଇଁ ଅଛନ୍ତି। ଆମେ ଯଦି ପ୍ରଭୁ ଯୀଶୁଙ୍କୁ ଆମର ପାପ, ଅଧର୍ମ, ରୋଗ ବ୍ୟାଧି, ସମସ୍ତ ଚିନ୍ତାର ବୋଝ ଆମେ ପ୍ରଭୁ ଯୀଶୁଙ୍କୁ ଦେବା, ଆମେ ହାଲକା ହେଇଯିବା, ଆମେ ମୁକ୍ତ ହେଇଯିବା, ଆମେ ଉଦ୍ଧାର ପାଇବା। ଯଦି ପ୍ରକୃତ ଅର୍ଥ କହିବାକୁ ଗଲେ ଆମେ ଉଦ୍ଧାର ପ୍ରାପ୍ତ ହେଇଯିବା। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ମୁଁ ଆଶା କରେ ଆପଣମାନେ ଏହି ଶାସ୍ତ୍ରାଂଶ ଦ୍ୱାରା ଆପଣମାନେ ନିଶ୍ଚୟ ଆଉ ଆଶୀର୍ବାଦ ପାଉଥିବେ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ପ୍ରଥମ କରି ଆମର ଏଇ ଚ୍ୟାନେଲ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହିଭଳି ଭିଡ଼ିଓ ମୁଁ ଯେତେବେଳେ ପଠାଇବି ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ଦେଖିପାରିବେ। ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍ ନିଶ୍ଚୟ କରିବେ। ପ୍ରେଜ୍ ଦ ଲର୍ଡ଼। ନମସ୍କାର।